ନମସ୍କାର, ନ୍ୟୁଜକୁ ସ୍ୱାଗତ। ମୁଁ ସ୍ୱରୂପା। ଭଦ୍ରକ ବ୍ଲକ ଅନ୍ତର୍ଗତ ଗେଲପୁର ପଞ୍ଚାୟତରେ ଥିବା ନଲାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା ଘଟିଛି। ଅଷ୍ଟମ ଶ୍ରେଣୀର ପିଲାମାନେ ତଳେ ବସି ପାଠ ପଢୁଛନ୍ତି। ଏହା ଏକ ଲଜ୍ଜାର ଘଟଣା। ନ୍ୟୁଜ୍ ଓଡ଼ିଆର ବରିଷ୍ଠ ସାମ୍ବାଦିକ ସତ୍ୟବ୍ରତ ନାୟକ ଏ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାନ୍ତିଙ୍କୁ ପଚାରିବାରୁ ସେ କହିଲେ, ଏ ବିଦ୍ୟାଳୟରେ ପରିଚାଳନା କମିଟି ନାହିଁ। ରାଜ୍ୟ ସରକାରଙ୍କର ନୂଆ ଶିକ୍ଷା ନୀତି ଅନୁସାରେ କମିଟି ନାହିଁ ମାନେ ଟଙ୍କାଟେ ନାହିଁ। ତେଣୁ ଆମେ କ'ଣ କରିବୁ? ହେଲେ ଏହି ବିଦ୍ୟାଳୟରେ ପ୍ରତିଭାମାନଙ୍କର ଅଭାବ ମଧ୍ୟ ନାହିଁ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ମୁଁ ସସ୍ମିତା ମହାନ୍ତି, ପ୍ରଧାନ ଶିକ୍ଷୟିତ୍ରୀ, ନଳାଙ୍ଗ ଗଭର୍ଣ୍ଣମେଣ୍ଟ UGM school.
Madam, ଏଇ ଯେଉଁ ଆପଣଙ୍କ ବିଦ୍ୟାଳୟରେ ଯେଉଁ ସମସ୍ୟା ସବୁ ଦେଖାଯାଇଛି, ଅଷ୍ଟମ ଶ୍ରେଣୀର ପିଲା, ଡେସ୍କ ନାହିଁ, ବେଞ୍ଚ ନାହିଁ, କିଛି ନାହିଁ, ବହୁତ ଅସୁବିଧା ଅଛି। ଏତେ କ'ଣ ସମସ୍ୟା? କାହିଁକି ଏତେ ସମସ୍ୟା ସୃଷ୍ଟି ହେଇଛି?
ବିଦ୍ୟାଳୟରେ କୌଣସି ଗ୍ରାଣ୍ଟ ଆସିପାରୁନାହିଁ। ବିଦ୍ୟାଳୟରେ ଦୀର୍ଘ ଦିନ ଧରି SMC ନାହିଁ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ନାହିଁ। ଆଉ ବହୁତ ଚେଷ୍ଟା କରିକି ବି ହେଇପାରୁନାହିଁ, କାରଣ ଏଇ ଯେଉଁ ସ୍ଥାନୀୟ ସରପଞ୍ଚ ଅଛି, ସେମାନେ ସିଏ ଡେଟ୍ ନ ଦେବା ପର୍ଯ୍ୟନ୍ତ କମିଟି ଗଠନ ହେଇପାରିବ ନାହିଁ। ତାଙ୍କୁ ଆମେ ବାରମ୍ବାର ମୁଁ ପତ୍ର ମାଧ୍ୟମରେ ଜଣେଇଲିଣି, କିନ୍ତୁ ସିଏ ତାଙ୍କ ତରଫରୁ ସାଇଲେଣ୍ଟ ଅଛନ୍ତି, କୌଣସି ପତ୍ରର ଉତ୍ତର ଦେଉନାହାନ୍ତି।
ଜବାବ ଦେଇନାହାନ୍ତି?
ନା, ପର୍ଯ୍ୟନ୍ତ ଦେଉନାହାନ୍ତି। ଆଉ ମୁଁ ବି ଏ କଥା PTA ମିଟିଂରେ ବି କହିଛି ସମସ୍ତଙ୍କୁ ଯେ ଆପଣମାନେ ଯାଇକି ସରପଞ୍ଚଙ୍କୁ ଦେଖା କରନ୍ତୁ। ମୁଁ ବି ନିଜେ ପର୍ସନାଲି ଯାଇକି ଦେଖା କରିଛି। ସେ ବି ବିଦ୍ୟାଳୟରେ ଆସିକି କଥା ହେଇକି ଯାଇଛନ୍ତି, କିନ୍ତୁ କୌଣସି ଦିନ ଗୋଟେ ଡେଟ୍ ଦେଇକି ଗୋଟେ ଯେଉଁ ଲେଟରଟେ କରିବା କଥା, ସେ ପର୍ଯ୍ୟନ୍ତ କରୁନାହାନ୍ତି। ତେଣୁ କମିଟି ହେଇପାରୁନାହିଁ କୌଣସି ପ୍ରକାର।
ମ୍ୟାଡ଼ାମ୍, ବିଦ୍ୟାଳୟରେ ଷ୍ଟାଫ୍ କେତେ ଜଣ ଅଛନ୍ତି?
ଷ୍ଟାଫ୍ ଅଛନ୍ତି, 11 ଜଣ ଅଛନ୍ତି।
11 ଜଣ ଷ୍ଟାଫ୍ ଅଛନ୍ତି। ସମସ୍ତେ ଆଜି ପ୍ରେଜେଣ୍ଟ ଅଛନ୍ତି ନା କି ଛୁଟିରେ କିଏ ଅଛନ୍ତି?
ନା, ଜଣେ ଛୁଟିରେ ଅଛନ୍ତି।
ସବୁ
ଦୁଇ ଜଣ ଡେପୁଟେଡ଼ ଅଛନ୍ତି ଆଉ ଜଣେ ଛୁଟିରେ ଅଛନ୍ତି।
ମାନେ ଆପଣଙ୍କ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ?
ଆଜ୍ଞା।
ମିଡ୍ ଡେ ମିଲ୍ ଆପଣଙ୍କ କେମିତି ଚାଲିଛି? ଠିକ୍ ଚାଲିଛି ତ?
ହଁ, ଠିକ୍ଠାକ୍ ଚାଲିଛି। SSG group ଗୋଟେ ଅଛି, ଦେଉଛି।
ଗ୍ରୁପ୍ ମାଧ୍ୟମରେ ଦେଉଛନ୍ତି ଆପଣ?
ଆଜ୍ଞା।
ନିଜେ ସ୍କୁଲ କୌଣସି ଦାୟିତ୍ୱ ନେଇନାହାନ୍ତି?
ନାଇଁ।
SHG group ମାଧ୍ୟମରେ?
SHG।
ଆଉ କ'ଣ ସମସ୍ୟା ଅଛି? ସ୍କୁଲ ଗୃହ କିଛି, ଘର ଫର କିଛି?
ଆଜ୍ଞା, ବିଲ୍ଡିଂ ସବୁ ମାନେ କେହି ଭଲ ଅବସ୍ଥାରେ ନାହିଁ। ସବୁ ବିଲ୍ଡିଂ ପ୍ରାୟ ଛାତରୁ ପାଣି ଖସୁଛି ଆଉ ବର୍ଷା ସମୟ ହେଲା ବେଳକୁ ପ୍ରାୟ ଟପ୍ ଟପ୍ ହେଇକି ପାଣି ପଡ଼ୁଛି। ଆଉ ବହୁତ ଚେଷ୍ଟା କରିକି ଗୋଟେ ଯେଉଁ ମୋ ସ୍କୁଲ ଅଭିଯାନ ଥିଲା, ସେଇଥିରେ ଚେଷ୍ଟା କରିକି କିଛି ଲୋକଙ୍କ ପାଖରୁ କିଛି ସାହାଯ୍ୟ ଆଣି, ମାନେ ଏଇ ଯେଉଁ ପୁରୁଣା ଛାତ୍ର କିଛି ସାହାଯ୍ୟ କରିକି ମାତ୍ର 8 ପିସ୍ ବେଞ୍ଚ ଆଣ୍ଡ ଡେସ୍କ ହେଇଛି। ସେଇଟା ଯେଉଁ ରୁମ୍ରେ ପାଣି ପଡ଼ୁଛି, ସେଇ ରୁମ୍ରେ ରଖି ହେଉନାହିଁ। କେବଳ ଗୋଟିଏ ରୁମ୍ରେ ଅଛି, କ୍ଲାସ୍ 7 ପିଲା ବସୁଛନ୍ତି। 8 ପିସ୍, 8 ପେୟାରର ଅଛି ବେଞ୍ଚ ଡେସ୍କ, ଆଉ କିଛି ନାହିଁ। ଆମ ସ୍କୁଲରେ ବହୁତ ଅବ୍ୟବସ୍ଥା ଆଉ ପବ୍ଲିକ୍ ବି ସାଇଲେଣ୍ଟ ରହୁଛନ୍ତି। ଆଉ କେତେ କ'ଣ କାହାକୁ ବହୁତ କହିଲେଣି ସମସ୍ତଙ୍କୁ। ଗାର୍ଡ଼ିଆନ୍ ମାନେ ଏତେ ଡିସ୍ପ୍ୟୁଟ୍। ଆକ୍ଚୁଆଲି ମୁଁ 2017 ମସିହାରେ ଆସିଲି, ତା ପୂର୍ବରୁ ବି ଏ ସ୍କୁଲରେ ବହୁତ
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।